ଚୀନ ବିରୋଧରେ ଭାରତର ବଡ଼ ପଦକ୍ଷେପ। ୧୩୮ଟି ବେଟିଂ ଆପ୍ ଏବଂ ୯୪ଟି ଲୋନ୍ ଲେଣ୍ଡିଂ ଆପର ବ୍ୟାନ୍ ତଥା ବ୍ଲକ ଲାଗି ପଦକ୍ଷେପ ଗ୍ରହଣ କରିଛି ଭାରତ। ଏହି ଆପ୍ ଗୁଡ଼ିକର ଚୀନ ଲିଙ୍କ ଥିବାରୁ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ନେବା ଆରମ୍ଭ କରିଛି ଭାରତ। ଏହି ଆପ୍ ଗୁଡ଼ିକୁ ବ୍ଲକ ତଥା ବ୍ୟାନ୍ କରିବା ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟଠାରୁ ନିର୍ଦ୍ଦେଶ ପାଇବା ପରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗତ 6 ମାସ ତଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ 28ଟି ଚାଇନିଜ୍ ଲୋନ୍ ଲେଣ୍ଡିଂ ଆପ୍ ଚିହ୍ନଟ କରି ତାହାର ସମୀକ୍ଷା କରିଥିଲା। ମାତ୍ର ପରେ ଜଣାପଡ଼ିଥିଲା ଯେ ଇ ଷ୍ଟୋରରେ 94ଟି ଲୋନ୍ ଲେଣ୍ଡିଂ ଆପ୍ ରହିଛି ଏବଂ ସେଗୁଡ଼ିକ ତୃତୀୟ ପକ୍ଷ ଲିଙ୍କରେ କାର୍ଯ୍ୟକାରୀ ହୋଇଥାଏ। ଏହି ବିପଜ୍ଜନକ ଆପ୍ ଗୁଡ଼ିକ ଜରିଆରେ ବ୍ୟକ୍ତିବିଶେଷକୁ ବ୍ଲାକମେଲ୍ କରାଯାଇଥାଏ ଏବଂ ସେମାନଙ୍କ ବହୁ ଗୋପନ ତଥ୍ୟ ହାସଲ କରାଯାଇଥାଏ। ତଦନ୍ତରୁ ଜଣାପଡ଼ିଛି, ବହୁ ଗୁପ୍ତଚର ଭିତ୍ତିକ କାର୍ଯ୍ୟରେ ଏହି ଆପ୍ ଗୁଡ଼ିକୁ ବ୍ୟବହାର କରାଯାଇ ଭାରତୀୟମାନଙ୍କୁ ବିପଦରେ ପକାଯାଇଥାଏ। ଏହି ଆପ୍ ଗୁଡ଼ିକ ବିରୋଧରେ ପଦକ୍ଷେପ ନେବା ଲାଗି ଭାରତର ବହୁ ରାଜ୍ୟ ପକ୍ଷରୁ କେନ୍ଦ୍ର ଗୃହ ନିକଟରେ ଦାବି କରାଯାଇଥିଲା। ଚାଇନିଜ୍ ଆପ୍ ଜରିଆରେ ଲୋନ୍ ନେଉଥିବା ଲୋକଙ୍କୁ ବିଭିନ୍ନ ଉପାୟରେ ହଇରାଣ କରାଯାଇଥାଏ ଏବଂ ଏପରିକି ବାର୍ଷିକ 3000% ହାରରେ ସୁଧ ଆଦାୟ କରାଯାଇଥାଏ।
ଅଧିକ ଆଲୋଚନା କରିବା, IT expert Prashant Sahu ଅଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ସାହୁ, ପ୍ରଥମେ ବୁଝିବାକୁ ଚାହିଁବୁ ଏ ଆପ୍ର କାର୍ଯ୍ୟକାରୀ କ'ଣ ବା ଏହା କିଭଳି ଭାବେ କାମ କରେ, କିଭଳି ଭାବେ ଭାରତୀୟମାନଙ୍କୁ ହଇରାଣ କରିଥାଏ। ଦ୍ୱିତୀୟ କଥା ହେଲା, ଏ ଆପ୍କୁ ବର୍ତ୍ତମାନ ବନ୍ଦ କରାଯିବ, ଏଥିପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି, କିଭଳି ଦେଖନ୍ତି ବା ବ୍ଲକ୍ କରାଯିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି?
ଦେଖନ୍ତୁ, ଏଇ ଯୋଉ ଚାଇନିଜ ଆପ୍ ଗୁଡା, ସେମାନେ କଣ କରୁଛନ୍ତି ନା, ଧରନ୍ତୁ ଭାରତ ସରକାର ଏମିତି ତିନି ଚାରି ଥର ଫେଜ ୱାଇଜ ବନ୍ଦ କଲେଣି, କିନ୍ତୁ ସେ ନୂଆ ନୂଆ ନାଁରେ ଆଉଥରେ ଆସିଯାଉଛନ୍ତି। ଆମର କଣ ହଉଛି ନା, ସଲ୍ୟୁସନ କଣ ଯେ ଆମମାନେ ନିଜେ ଆୱାର ହେଇକି ଏସବୁ ଚାଇନିଜ ଆପ୍ ଗୁଡା ଡାଉନଲୋଡ କରିବା କଥା ନୁହଁ। ଦେଖନ୍ତୁ, ଆମେ ବ୍ୟାନ୍ କରିବେ ଭାରତ ସରକାର ଏବେ ଯୋଉ ଲୋନ୍ ଆପ୍ ଗୁଡା, ସେ ଦେଖନ୍ତୁ ଆଉ କେତେ ଦିନ ପରେ ଆଉ ଗୋଟେ ନାଁରେ, ଅଲଗା ନାଁରେ ସେମାନେ ଚେଞ୍ଜ ହେଇକି ଆସିଯିବେ। ସେ ଇଭେନ ଆପଣଙ୍କ ପ୍ଲେ ଷ୍ଟୋରରେ ବି ପାଇବେ, ନହେଲେ ଲୋକ ଏପିକେ ଫାଇଲ ଡାଉନଲୋଡ କରିଦେବେ। ସେଥିପାଇଁ ଆମକୁ ହିଁ ଆୱାର ହବା ଦରକାର। ଯେତେ ବ୍ୟାନ୍ କରିବାଟା ସଲ୍ୟୁସନ ନୁହଁ ମୋ ମତରେ।
ଆଜ୍ଞା ସାର୍, କିଭଳି ଭାବେ ଜଣେ ସାଧାରଣ ଲୋକ ସେଥିପାଇଁ ସଚେତନ ହେବ? କାରଣ ଆପଣ କହୁଛନ୍ତି ନୂଆ ନୂଆ ନାଁରେ ଆସିବ, କେମିତି ଜଣେ ଲୋକ ଜାଣିବ? କ'ଣ ଟିପ୍ସ ଦେବେ ସାର୍?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଯଦି ଗୋଟେ ଲୋନ ଦରକାର ହଉଛି, କେବେ ଏମିତି ଏଇଭଳିଆ ଲୋନ ଆପ ରୁ ନିଅନ୍ତୁନି ଯୋଉଟା ଅନଲାଇନ ଲୋନ ଆପ ରୁ। ଯଦି ଦରକାର, ଆପଣ ଯୋଉ ଲୋନ ଧରନ୍ତୁ ବ୍ୟାଙ୍କକୁ ଆପ୍ରୋଚ କରିବେ କିମ୍ବା ଲୋନ ଯୋଉମାନେ ଅଲଗା ରେପୁଟେଡ ବ୍ରାଣ୍ଡ, ଆରବିଆଇ ରେ ଅଥରାଇଜ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। କଲେ କଣ ହବ, ଆପଣ ଜେନୁଇନ ଆପ୍, ଜେନୁଇନ ଲୋନ ପାଇବେ। ସେମାନେ ଆସିକି କ୍ରସ୍ ଚେକ୍ କରିବେ, ତାପରେ ଦେବେ। ଏ ଅନଲାଇନ ଆପ୍ ଗୁଡା କଣ ନା, ଆପଣଙ୍କର କିଛି ଭେରିଫାଇ କରିବେନି। ଆଉ ସେମାନେ ଯେତିକି ଲୋନ ଦେବେ, ଧରନ୍ତୁ ଗୋଟେ 5000 ଦେବେ, ସେ କହିବେ 7 ଦିନ ଭିତରେ ଆମକୁ ଦିଅ 7000 ଟଙ୍କା। ଆଉ ପ୍ରଥମରୁ 5000 ଦବା ଜାଗାରେ ହିଁ 1000 2000 କାଟି ଦେଇଥିବେ ପ୍ରୋସେସିଂ ଫି। ଆପଣ ଦେଲା ପରେ ବି ସେ କଣ କରିବେ ନା, ଯେହେତୁ ତାଙ୍କର ଯୋଉ ଆପ୍ ଗୋଟେ ଲୋଡ କରିଦେଇଥିବେ ମୋବାଇଲରେ, ସେ କଣ କରିବ ନା, ଆପ୍ ଆପଣଙ୍କର ଯେତେ କଣ୍ଟାକ୍ଟ ଡିଟେଲ ଅଛନ୍ତି ବା ଗ୍ୟାଲେରୀରେ ଯେତିକି ଫଟୋ ଅଛି ବା ଆପଣଙ୍କ ଡାଟା ଅଛି, ସବୁ ସେମାନେ କପି କରି ନେଇଯିବେ। ସେଥିପାଇଁ ଏଇଟା ଲଙ୍ଗ ରନରେ ପଇସା ଦେଲେ ବି ଆପଣ ହଇରାଣ ହେବେ, ନଦେଲେ ବି ସେମାନେ ଆପଣଙ୍କୁ ହାରାସ କରିବେ। ସେଥିପାଇଁ ଏଇଭଳିଆ ଆପ୍ ଆମେ ଲୋଡ କରିବା କଥା ନୁହଁ। ଯାହା ଦରକାର ଆପଣଙ୍କର, ସେ ଆପଣ କଣ୍ଟାକ୍ଟ କରିବା କଥା ଯାଇକି ବ୍ୟାଙ୍କ କିମ୍ବା ଏଜେନ୍ସି ଯୋଉମାନେ ଲୋନ ଦଉଛନ୍ତି।
ଆଜ୍ଞା ଶ୍ରୀ ସାହୁ, ଆ ଭିତରେ କିନ୍ତୁ ଭାରତ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି, ପଦକ୍ଷେପ ମଧ୍ୟ ଭାରତ ତରଫରୁ ଆରମ୍ଭ ହେଲାଣି। ଏଇଭଳି ଆପ୍ ଯାହା ଚାଇନିଜ୍ର ରହିଛି ତାକୁ ବ୍ୟାନ୍ କରାଯିବ, ବନ୍ଦ କରାଯିବ, ଏଥିପାଇଁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଲୋକମାନେ ସଚେତନ ହେବା ଆପଣ କହୁଛନ୍ତି ପ୍ରାଥମିକତା। ଦ୍ୱିତୀୟ କଥା ହେଲା, ଆପଣ ଯାହା ଟିପ୍ସ ଦେଲେ କି ନ ଜାଣି ଏଇଭଳି ଆପ୍ରୁ ଆପଣ ଲୋନ୍ ଉଠାନ୍ତୁ ନାହିଁ, କିନ୍ତୁ ଭାରତ ସରକାରଙ୍କ ପଦକ୍ଷେପକୁ ଆପଣ କିଭଳି ଦେଖନ୍ତି ସାର୍?
ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏମିତି କରିବା ଦରକାର ଯେ କେମିତି ଏଇଭଳିଆ ଆପ୍ ମାନେ ଦେଖନ୍ତୁ, ଚାଇନିଜ ମାନେ କଣ କରୁଛନ୍ତି, ତାଙ୍କ ଦେଶରୁ ଏଇଭଳିଆ ସବୁ ଆପ୍ ଛାଡୁଛନ୍ତି ଆମ ଦେଶକୁ, ଆମ ଦେଶର ଲୋକମାନଙ୍କୁ ଡାଇରେକ୍ଟର କରିଦଉଛନ୍ତି ଏଇ ସବୁ କମ୍ପାନୀ ମାନଙ୍କରେ, ଫେକ୍ କମ୍ପାନୀ ମାନଙ୍କରେ। ଆଉ ପ୍ରାୟ ସବୁ କଲ୍ ସେଣ୍ଟର ଗୁଡା ସେମାନେ ସବୁ ଦିଲ୍ଲୀରୁ ଅପରେଟ ହଉଛି। ସରକାର ତ ଜାଣୁଛନ୍ତି ଏସବୁ ଜିନିଷ। କେମିତି ଆମର ଏଗୁଡା ନହବ, ତା ପାଇଁ ଆମ ଗୁଗୁଲକୁ ଯଦି ଲେଖନ୍ତେ ସରକାର ଯେ ଯେତେ ଗୁଡ଼ିଏ ଆପଣଙ୍କର ଯେତେ ଆପ୍ ଆସୁଛି, ଯୋଉମାନେ ଅନଲାଇନ ଲୋନ ଦଉଛନ୍ତି, ସେ ଆପ୍ ଗୁଡାକୁ ଆମକୁ ଲିଷ୍ଟ ଦିଅନ୍ତୁ ବା ବ୍ୟାନ୍ କରନ୍ତୁ। କାହିଁକିନା ପ୍ରାୟ ଆପ୍ ଆପଣ ଦେଖନ୍ତୁ, 99% ଆପ୍ ଯୋଉଗୁଡା ଆସୁଛି, ଅନଲାଇନ ଆପ୍, ଲୋନ୍ ଆପ୍, ସେଗୁଡା ସବୁ ହେଲା ଫ୍ରଡ। ସେଥିପାଇଁ ସେଗୁଡା ଦେଖିବା ଦରକାର। ଆଉ ଏଇ ଯୋଉ ଆମର ମାନେ ଲୋକ ନିଜେ ଆୱାର ହବା ଦରକାର ଯେ ଏଇଭଳିଆ ଆପ୍ ଲୋଡ କଲେ ଆପଣଙ୍କ ଡାଟା ଲିକ୍ ହେଇଯାଉଛି, ପୁରା ଯାହା ଆପଣଙ୍କର ଆଧାର କାର୍ଡ, ପ୍ୟାନ କାର୍ଡ ବା ବ୍ୟାଙ୍କ ବାଲାନ୍ସ, ମାନେ ବ୍ୟାଙ୍କ ଆକାଉଣ୍ଟ ଯାହା ବି ମୋବାଇଲରେ ସେଭ୍ କରୁଥିବେ, ସେ ଚାଇନାକୁ ପଳଉଛି ଆଉ ଫ୍ରଡ ହେଇଯାଉଛି। ସେଥିପାଇଁ ଏଇଭଳିଆ ଆପ୍ ଆମେ ଟୋଟାଲ ଲୋଡ ହିଁ କରିବାନି, ଲୋଡ କରିବାନି। ଦରକାର ଯଦି ଆପଣଙ୍କର ଯାହା, ଆପଣ କଣ୍ଟାକ୍ଟ କରନ୍ତୁ ବ୍ୟାଙ୍କକୁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ।